ଗୁରୁଜୀ,
ଦେଖନ୍ତୁ ମା, ମୋ କଥା ଶୁଣନ୍ତୁ। ଏସବୁ ବହୁତ ଭୁଲ ହେଇଯାଇଛି ଜୀବନରେ। ତମେ ସ୍ୱାମୀକୁ କାହିଁକି ପଚାରିବ? ସେ ପରିବାର ସମ୍ବନ୍ଧରେ ସ୍ୱାମୀ ଅଧିକା ଜାଣ ନା ତୁମେ ଅଧିକା ଜାଣ?
ପରିବାର ବିଷୟରେ ନୁହେଁ, ଯେକୌଣସି।
ମୁଁ ମୋ ଗୋଟେ ଉଦାହରଣ ଦେଉଛି।
ଆଜ୍ଞା,
ଏଇ ଯେଉଁ ଜିନିଷଟା ସ୍ୱାମୀ ଅଧିକ ଜାଣିଛି, ତମେ ଜାଣିନ, ପଚାରିବ। ସେମିତି ଯେଉଁ ଜିନିଷଟାରେ ସ୍ତ୍ରୀ ଅଧିକ ଜାଣିছে, ସ୍ୱାମୀ ଜାଣିନି, ସେ ପଚାରିବ।
ନାଇଁ, ମୁଁ ଏଇଠି ଜାଣିବା କଥାରୁ କହୁନି।
ଏଠି ତୁମେ ପଚାରିବ ନା ନା, ତୁମେ କହୁଛ ଯେ ମୁଁ କଥାଟା ବୁଝିପାରୁଛ। ତୁମେ କହୁଛ ସବୁ କଥାରେ ପଚାରିଲେ ଯେମିତି ସେ ମୋର ମାଲିକ, ମୁଁ ତାଙ୍କର ସେବକ।
ଆଜ୍ଞା
କଥାଟା ଏଇଆ ତ କହୁଛ ତୁମେ। ମୋ କହିବା କଥା ନା, ଆମ ବାବା ବିବାହ ପ୍ରତିଜ୍ଞା କରିଛେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ବୋଲି।
ଆଜ୍ଞା,
ଏକରେ ଏକ ମିଶାଇଲେ 11 ହୁଏ। ଏକରେ ଏକ ମିଶାଇଲେ 11 ନୁହେଁ, ଏକରେ ଏକ ମିଶାଇଲେ 2 ହୁଏ ଗଣିତରେ। ଏକରେ ଏକ ବସିଲେ 11 ହୁଏ ସଂଗଠନରେ, କିନ୍ତୁ ଏକରେ ଏକ ମିଶିଲେ ଏକ ହୁଏ ଦାମ୍ପତ୍ୟ ଜୀବନରେ। ତମେ ବି ଏକ ଥିଲ, ତୁମ ମାନେ ପତି ବି ଏକ ଥିଲା, ପତ୍ନୀ ବି ଏକ ଥିଲା, ଦୁଇ ଜଣ ମିଶିଲେ ବି ଏକ। ଏକ ମାନେ ଦୁଇ ଜଣଙ୍କ ବିଚାର ସମାନ ହେବ।
ଜଣେ
ଏଠି କିଏ କାହାକୁ ପଚାରିବା ଦରକାର ନାହିଁ, କିନ୍ତୁ ନ ପଚାରିକି ବି କରିବା ଉଚିତ ନୁହେଁ। ଉଭୟଙ୍କର ଅନୁକୂଳତା ରହିବା ଦରକାର। ମୁଁ କହିଲି ନା, ଅନୁକୂଳତା ନଥିଲେ ଯାହା କଲେ ଜବରଦସ୍ତ। ମୋ କଥା ବୁଝୁଛ ନା? ତମେ କହିବ ଏ ପୋକଟିଏ କରି ଆଣିଲୁ, ଭାତଟା ରାନ୍ଧିଦେଲୁ, ନା ତା ନୁହେଁ। ଦେଖ, ଆମେ କ୍ଷୁଧା ଲାଗିଲାଣି, ଆଜି ମୋର ଛୁଟି ଅଛି, ମୁଁ ଘରେ ଅଛି, ତୁମେ ଗୋଟେ କାମ କର, ତମେ ରୋଷେଇ କର, ମୁଁ ପରିବା ଟିକେ କାଟି ଦେଉଛି, ଅମୁକ କରୁଛି, ନେଇ ଆସି କର। ଏଇଟା ହେଲା ଉଭୟ ଭିତରେ। କିଏ କହିବ ଆଦେଶ ଦିଅନ୍ତୁ।
ନାଇଁ, କିନ୍ତୁ ଗୁରୁଜୀ, ଏଇ ଜିନିଷଟା ଆମେ ହୁଏତ କହୁଛୁ, କିନ୍ତୁ ଏଇଟା ସାଧାରଣ ଭାବରେ ଘଟେନି। ଯେମିତି ମୁଁ କହିବି, ଆପଣ ଯେମିତି କହିଲେ ଯେ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଅଧିକାର ଅଛି, ଯାହାର ଯେଉଁ ବିଷୟରେ ବେଶୀ ଜ୍ଞାନ ଅଛି ସିଏ କହିପାରିବ। କିନ୍ତୁ ମୁଁ କହୁଛି ଯେ ଯଦି କୁଆଡ଼େ ଯିବାର ଅଛି, ଛୋଟ କାମଟିଏ କରିବାର ଅଛି, ତୁ ସ୍ୱାମୀଙ୍କୁ ନ ପଚାରିକି କେମିତି ପଳେଇଲୁ, ଏସବୁ ଘଟଣା ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ
ନା ନା, ଶୁଣିବ ନା, ଏଇଟା ବିଷୟ କେତେ ଦୂର ଦୂର ସତ୍ୟ ଶୁଣିବ କ'ଣ?
କେମିତି?
ଏଇଟା ସତ୍ୟ ନା କ'ଣ ଭୁଲ କଥା ନୁହେଁ।
ହଁ, ସେ ତ କହୁଛି
ଆଉ ତମେ ସ୍ୱାମୀ ଘରୁ ଯାଉଛ ନା ତମେ କାହା ଘରୁ ଯାଉଛ?
ନାଇଁ, ଜଣେ ଯେତେବେଳେ
ମୁଁ କିଛି ବୁଝିପାରୁନି ଆଜ୍ଞା। ମୋ କଥାଟା ଶୁଣ, ତମେ ସ୍ୱାମୀ ଘରୁ ଯାଉଛ, ଆଉ ଯେଉଁଠି ଯାଉଛ ତ ଗୋଟେ ସୂଚନା ଦେଇକି ଯିବ ନା? ଏଠି ହଁ, କଥାଟା ସେ ଅନୁମତି ନା ନା ନା, କଥାଟା ଶୁଣ।
ସୂଚନା ଦେଇକି ଯିବା, ସୂଚନା ଅଲଗା, ପଚାରିବା ଅନୁମତି ନେବା ଅଲଗା।
ଏଠି ଅନୁମତି ଶବ୍ଦଟା ନୁହେଁ। ଅନୁମତି ମାନେ କ'ଣ କି? ଏତେ ଇଏ ଶବ୍ଦଟାକୁ ବୁଝିନ ତମେ। କରଣ ତା ପଛକୁ କଲେ ଅନୁକରଣ, ମତି ପଛକୁ କଲେ ଅନୁମତି।
ଅନୁମତି।
ସ୍ୱାମୀର ମତି ଯାହା, ବୁଦ୍ଧି ଯାହା, ତାକୁ ଅନୁକରଣ କରି କରିବାଟାକୁ ଅନୁମତି ମାନେ। ସ୍ୱାମୀ ଚାହୁଁଛି ତମେ ଯିବାବେଳେ ମୋତେ ଟିକେ ସୂଚନା ଦିଅ, ସେଠି ଆଉ କ'ଣ ଥିଲେ ମୁଁ ତୁମକୁ କହିବି, ଏଇଟା ଏଇଟା କରି ଆଣିବ। କିନ୍ତୁ ଆମେ ବର୍ତ୍ତମାନ ସେଇଟା ଦିନ ସମୟକ୍ରମେ ଏଇଟା ଆଦେଶ ହେଇଗଲା।
ଆଦେଶ ହେଇଗଲା,
ହଁ, ତାର ମୂଳ କାରଣ ହେଇଛି କ'ଣ କି, ଆମ ଭାରତୀୟ ସଂସ୍କୃତିରେ ପତି ପତ୍ନୀ ସମ୍ପର୍କଟା ବେଳେବେଳେ କ'ଣ ହେଇଛି କି 60-40 ଭଳିଆ ହେଇଯାଇଛି। ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ସିନା କହୁଛୁ, କିନ୍ତୁ ପୁରୁଷ 60 ସ୍ତ୍ରୀ 40 ଭଳିଆ ହେଇଛି, କିନ୍ତୁ ହେବା ଉଚିତ ନୁହେଁ। ମୋ ଶବ୍ଦଟା ବୁଝ। ଦୁଇ ଜଣ ଯେତେବେଳେ ଏକ, ତମେ କ'ଣ କରିବ ସେ ଜାଣିବା ଦରକାର, ସେ ଯାହା କରିବ ତମେ ଯାହା ଜାଣିବା ଦରକାର ନା ନାହିଁ?
ଜାଣିବା ଦରକାର।
ଆମର ଜାଣିଛ ନା, ବିବାହ ସମୟରେ ଗୋଟେ ହସ୍ତଗ୍ରନ୍ଥି ହୁଏ।
ଆଜ୍ଞା,
ହାତ ଧରି, ହାତ ଧର, ହାତ କାହିଁ ଧରା ଧରି ହୁଏ ଜାଣିଛ ନା? ହାତ ମାନେ ହେଉଛି କରିବାର ପ୍ରତୀକ, ହାତଟା କାମର ପ୍ରତୀକ ନା। ଆମେ ଯାହା କରିବା ଦୁଇ ଜଣ ମିଶି ମିଶି କରିବା, ଭଲ କରିବା, ପରିବାର ହିତକର କରିବା, ତୁମେ ଅଲଗା ମୁଁ ଅଲଗା କରିବି ନାହିଁ।
ନୁହେଁ,
ଦ୍ୱିତୀୟ କଥା, ଜଣେ ପଡ଼ିଲେ ଉଠାନ୍ତି କେମିତି, ହାତରେ ନା ଗୋଡ଼ରେ?
ହାତରେ।
ବାସ୍, ତମେ ବିପଦରେ ପଡ଼ିଲେ ମୁଁ ଅଛି, ମୋ ବିପଦକୁ ତମେ ଅଛ। ଦୁଇ ଜଣ ହାତ ଧରା ଧରି ହୁଅନ୍ତି ନା, ସେଥିପାଇଁ ହସ୍ତ ଧାରଣ ଅଛି ବା ହସ୍ତ ଗ୍ରନ୍ଥି ନାହିଁ। ଆମ ପରବର୍ତ୍ତୀ କ୍ଷେତ୍ରରେ ସେଇଟା ଗ୍ରନ୍ଥି ହେଇଛି, କିନ୍ତୁ ହାତ ଧରିବା ଅଛି।
ଆଜ୍ଞା,
ପାଣି ଗ୍ରହଣ ବା
ପାଣି ଗ୍ରହଣ।
ଗ୍ରହଣ ମାନେ ଗ୍ରହଣ କରିବା ନା, ହ୍ୟାଣ୍ଡସେକ୍ ଭଳିଆ ସବୁବେଳେ ପଛରେ ହେଇ ଛାଡ଼ୁ। ଆମେ ସେ ବିଷୟରେ ଆଲୋଚନା ନୁହେଁ, ଆମର ଆଲୋଚନା ହେଉଛି ସେଥିରେ ଗୋଟେ ଷଷ୍ଠ ମନ୍ତ୍ରଟା ଅଛି। କ'ଣ ଜାଣିଛ ନା? ମନ୍ତ୍ର ଅଛି ନ ସ୍ତେୟ ମଧ୍ୟ ବି ମନସା ନଜମେ। ମୁଁ ଆଜିଠାରୁ ତୁମକୁ ମିଛ କହିବିନି, ତମେ ମୋତେ ଆଉ ମିଛ କହିବନି। ଆମେ ଦୁଇ ଜଣ ଛଳନା ଛାଡ଼ିଦେବା ଏଠାରୁ। ଛଳନା ମାନେ ଜାଣିଛ ନା? ଭାବିଥିମି ଗୋଟେ, କହୁଥିମି ଗୋଟେ, ସେଇଟା
ତ ଗୁରୁଜୀ, ଯେତେବେଳେ ଆମେ ଶାଶ୍ୱତ ପ୍ରେମ ବିଷୟରେ କଥା ହଉ, ସେତେବେଳେ ଆମେ ସମସ୍ତେ କହୁ ଯେ ଆପଣଙ୍କର କିଏ ଭଲ ପାଇବାଟାକୁ ବାନ୍ଧିକି ରଖିପାରିବେନି। ଆମେ ସବୁବେଳେ ଚାହୁଁ ହାତ ଖୋଲା ରହିବା, ମାନେ ଆପଣ ବି ମୋ ଉପରେ ବିଶ୍ୱାସ କରିପାରିବେ, ମୁଁ ବି ଆପଣଙ୍କ ଉପରେ ବିଶ୍ୱାସ କରିପାରିବି। ଯେତେ ଯେମିତି କହନ୍ତି ବାଲିକୁ ଆପଣ ଯେତେ ଧରିବାକୁ ଚେଷ୍ଟା କରିବେ, ସେ ହାତରୁ ଖସି ଖସି ଯିବ। ଠିକ୍ ସେମିତି ସମ୍ପର୍କଟାକୁ ଯଦି ଆମେ ଅତି ଚାପି ଦେବା, ଅତି ଆବଦ୍ଧ କରିଦେବା, ତାହେଲେ ହୁଏତ ଜଣେ ଶ୍ୱାସରୁଦ୍ଧ ମଧ୍ୟ ହେଇପାରେ।
ଶୁଣନ୍ତୁ, ବହୁତ କଥା ଇଏ। ଶାଶ୍ୱତ ପ୍ରେମ ମିଳିବା ଭାରି କଷ୍ଟକର, ଆମେ କହିଦେବାଟା ବହୁତ ସହଜ। ଶୁଣ ମା, ଆଜିକାଲି 99.9 ଦମ୍ପତି ଜଣଙ୍କର ଶାସନ ଚାଲିଛି। କ୍ଷମା କରିବେ, ମୋ କଥାଟା ବୁଝୁଛନ୍ତି? କେଉଁଠି ସ୍ତ୍ରୀର ଶାସନ ଚାଲିଛି ନା କେଉଁଠି ସ୍ୱାମୀର ଶାସନ ଚାଲିଛି। ସ୍ୱାମୀ ସ୍ତ୍ରୀକୁ ମାନେ ପଦଦଳିତ କରିକି ରଖିଛି। ମୋ କଥା ମାନିବାକୁ ବାଧ୍ୟ ନହେଲେ ହେବନି। ମୋ କଥାଟା ବୁଝନ୍ତୁ। ସ୍ତ୍ରୀଟି ବାଧ୍ୟ ବିଚରା ରହିଛି, କାହାକୁ କହିବ? ବହୁ ଜାଗାରେ ସ୍ତ୍ରୀଟି ମଧ୍ୟ ଏ ପ୍ରକାର ବ୍ୟବହାର କରିଛି, ସ୍ୱାମୀଟି ମଧ୍ୟ ଯେଡ଼େ ବଡ଼ ଲୋକ ହେଲେ ବି ନୀରବ ରହୁଛି। କାହିଁକି ନା ତାର ସମ୍ମାନ ଅଛି, ତାର ସମ୍ମାନ ଅଛି, ସେ ପାଟି କରି କହିପାରୁନାହିଁ।
ଠିକ୍, ଏକଦମ କହିପାରୁନି।
କାହା ପାଖରେ କହିବ ମୋ ସ୍ତ୍ରୀ ମୋ ଏଇଭଳି ବୋଲି?
ଆଉ କହିଲେ ବି ସମାଜରୁ ସେ ତାଡ଼ନା ଶୁଣିବା ପାଇଁ ମିଳେ।
ନାଇଁ ନାଇଁ, ତ ଇଏ 50 ଲୋକକୁ ବୁଝେଇବା ଲୋକଟା ଇଏ ତାର ତ ନିଜ କଥା ତ ପରିବର୍ତ୍ତନ କରିନି, ସାଙ୍ଗେ ସାଙ୍ଗେ ଲୋକ ସାଙ୍ଗେ ସାଙ୍ଗେ କହିବ ଏ ନିଜ ବୋଉ ପରିବର୍ତ୍ତନ କରିନି, ସେ 50 ଲୋକ ବୁଝାଉଛି। ମୋ ଶବ୍ଦଟା ବୁଝୁଛ ନା? ଅନେକ ସମୟରେ ମଣିଷ କହିପାରୁନି ବୋଲି ସହୁଛି। ମୁଁ କହିପାରୁନାହିଁ ବୋଲି ସହୁନାହିଁ, ମୁଁ କହିବି ବୋଲି ସହିବି ଯେଉଁଦିନ, ସେଦିନ ପ୍ରେମ ବଢ଼ିବ। ଶବ୍ଦଟା ବୁଝୁଛ ନା? କହିବା ପାଇଁ ସହିବି। ଆଜି ତମେ ମୋତେ ଗାଳି ଦେଉଛ, ମୁଁ ନୀରବରେ ସହିଲି, କିନ୍ତୁ କାଲି ଯେତେବେଳେ ସୁଯୋଗ ମିଳିବ ତମକୁ କହିମି, ମାନେ ତିନି ଗୁଣ କହିବି। ଶବ୍ଦଟା ବୁଝୁଛ ନା? ଏଦ୍ୱାରା ଆମ ଦୁଇ ଜଣଙ୍କର ଅପ୍ରିୟତା ହେବ କି? ବୁଝିପାରିଲେନି? ତମେ ମୋତେ ଆଜି ଗାଳି ଦେଲ, ମୁଁ ଚୁପ୍ କରି ବସିକି ଶୁଣିଲି, ଯାହା କହିଲେ ସବୁ ଶୁଣିଗଲି, ସବୁ ଶୁଣିଲି, କିଛି କନି।
ଆଜ୍ଞା। ପୁଣି ସେ ଦିନଟା
2 ଦିନ 3 ଦିନ ପରେ ତମର ଯେତେବେଳେ ମସ୍ତିଷ୍କ ବଦଳିଲା, ପାଖରେ ବସିଲା, ଆଚ୍ଛା ମୁଁ ତୁମକୁ ଗୋଟେ କଥା ପଚାରିବି, ରାଗିବନି ଲେଖ, ରାଗିବି ନାହିଁ, ଅଭିମାନ କରିବନି ଲେଖ ନା, ହଁ ସେଦିନ ମୋତେ କ'ଣ ପାଇଁ ଏତେ କଥା ଗାଳି ଦେଲ, ମୁଁ କ'ଣଟା ଭୁଲ କରିଥିଲି? ଆଚ୍ଛା ସେ ପରିସ୍ଥିତି ବଦଳିଗଲାଣି।
ଆଜ୍ଞା।
ତୁମେ ଭାବନି ସହିବା ଲୋକଟା ଦୁର୍ବଳ ବୋଲି, ସହିବା ଲୋକଟା ସବଳ ସଶକ୍ତ ବୋଲି ସେ ସହିଗଲା, ତୁମେ ଦୁର୍ବଳ ବୋଲି କହିଲ। ମୋ ଶବ୍ଦଟା ବୁଝୁଛ ନା? ଠିକ୍ ସେମିତି ପ୍ରେମଟା ଗୋଟେ ଶାଶ୍ୱତ କେତେବେଳେ ହୁଏ ନା ସହିବା ବି ହୁଏ, କହିବା ବି ହୁଏ।
କହିବା ବି ହୁଏ,
କହିଲା ବେଳେ ସହିବି ଏବଂ ପରବର୍ତ୍ତୀ କ୍ଷେତ୍ରରେ କହିବି।
କହିବି।
ଏ ସବୁକୁ ଯେତେବେଳେ ନେଇକି ଆମେ ଚାଲିବା ସେତେବେଳେ
ଆଉ ଯେତେବେଳେ ଦମ୍ପତିଙ୍କ ଭିତରେ ଜଣେ ଯେତେବେଳେ ଜୋରରେ ପାଟି କରନ୍ତି, ଆଉ ଜଣେ ଯଦି ଶାନ୍ତ ବସିଯାଆନ୍ତି, କିମ୍ବା ଇଏ ଯେତେବେଳେ ପାଟି କରନ୍ତି ଇଏ ଶାନ୍ତ ବସିଯାଆନ୍ତି, ସେତେବେଳେ କୌଣସି ନା କୌଣସି କଥାରେ ଜିନିଷଟା ଝଗଡ଼ା ହୁଏନି।
ଝଗଡ଼ା ହେବନି। ମାନେ ଆମେରିକାର ଜଣେ ଦାର୍ଶନିକ କହିଲେ, ସମସ୍ତେ କଥା, ତିନି ଜଣ ଦାର୍ଶନିକ ସାଙ୍ଗରେ ବସିଥିଲେ, ସେ କହିଲେ ପତି ପତ୍ନୀ ଝଗଡ଼ା କାହା ଘରେ ବେଶୀ ହେଇଛି?
ଆଜ୍ଞା
ଜଣେ କହିଲା ଆମ ଘରେ 365 ଦିନରୁ 200 ଥର ହେଇଛି, କିଏ କହିଲା 150 ଥର ହେଇଛି, କିଏ କହିଲା। ଜଣେ ଦାର୍ଶନିକ କହିଲା ଆମର ଆଦୌ ହୁଏନି। ଲୋକ କହିଲେ ମିଛୁଆଟା, ପତି ପତ୍ନୀ ଜୀବନ ହେଇନି ଗୋଟେ କ'ଣ ଏମିତି ହେବ? ସେ କହିଲେ ଆମେ ଦୁଇ ଜଣ ସଂକଳ୍ପ କରିଛୁ, ଲେଖାପଢ଼ା ପ୍ରତିଜ୍ଞା କରିଛୁ, ତମେ କହିଲେ ମୁଁ ନୀରବ ରହିବି, ମୁଁ କହିଲେ ତମେ ନୀରବ ରହିବ। ଆମର ତ ଯୁକ୍ତି ତର୍କ ନାହିଁ। ଆମ ଘରେ କେମିତି ଝଗଡ଼ା ହୁଏ ଜାଣିଛନ୍ତି ନା? ଫୁଲ୍ ଷ୍ଟପ୍ କମା ଫୁଲ୍ ଷ୍ଟପ୍ ସରିନଥିବ। ହଁ, ମାନେ ଘି ସେ ତେଲ ଆଚ୍ଛା ହେ ଆରମ୍ଭ ହେଇଗଲା।
ଆଜ୍ଞା,
କ'ଣ ମୂର୍ଖଟା କହିଲ ଘିଅ ଠାରୁ ତେଲ ଭଲ? ମୁଁ ବାକ୍ୟ ସରିନେ ବା କହିଲି ଘି ସେ ତେଲ ଆଚ୍ଛା ହେ, ଖାନେ କେ ଲିଏ नहीं ମାଲିସ କରନେ କେ ଲିଏ।
ସରି,
ସେମିତି ପତି ଅଧା କହୁ କହୁ ପତ୍ନୀ ଅଧା କହୁଥିବ, ପତ୍ନୀ ଅଧା କହୁ ପତି ଅଧା କ'ଣ ଚାଲିବ ନା? ଜଣେ କହୁଛି ମାନେ ତାକୁ କହିବାକୁ ଦିଅ, କ'ଣଟା ପେଚେ କହିବ ତ ଆଉ କ'ଣ? ଆଚ୍ଛା ଦେଖ, ଜଣଙ୍କର ପେଟ ଖରାପ ହେଇଛି, ମାନେ ଜଣକୁ ଗ୍ୟାସ୍ ହେଇଯାଇଛି, ବାନ୍ତି ହେଲା ପରେ ଭଲ ଲାଗିବ ନା ନାହିଁ?
ଭଲ ଲାଗିବ।
ଏ ଯେତେ ବାନ୍ତି କରିବା କଥା କରିଯାଅ, ବାନ୍ତି ହେଇଗଲା ପରେ ସରିଲା, ତାର ପୁରା ପେଟରୁ ସବୁ ଖରାପ ଜିନିଷ ବାହାରିଗଲା।
ଆଜ୍ଞା, ଭଲ।
ବର୍ତ୍ତମାନ ସେ ଭଲ ହେବ ନା ଖରାପ? ସେ ଯେତେ କହିବା କଥା କହିଯାଅ। କହିଗଲା ପରେ ସେଥିରୁ ମୁଖ୍ୟ ମୁଖ୍ୟ ଜିନିଷ ମନେ ରଖିଥିବ। ତା ପରଦିନ 2 ଦିନ ପରେ ମୋତେ ପଚାରିବ, ତାହେଲେ କହିବ, ତମେ କହିବ ମୁଁ ଜଣେ ମୂର୍ଖ, ଆଉ ମୂର୍ଖଟା ହେବାର ତମେ କାହିଁ ରହିଛ?
ଯେତେବେଳେ ରାଗ ଶାନ୍ତ ହବ ସେତେବେଳେ ପୁଣି ତାକୁ ଡାକିକି ସେଇ କଥା।
ରାଗରେ ମୋତେ କହିଲେ ତ ତମ ବାପା ତମକୁ ଏଇଆ ଶିଖେଇଛନ୍ତି ନା?
ଆଜ୍ଞା,
ଆଉ ମୋ ବାପା ଯଦି ଶିଖେଇଛନ୍ତି, ବାପା ମା କ'ଣ କାହାକୁ ଶିଖାନ୍ତି ଖରାପ? ମାନେ ଏଇ ଯେଉଁ ଶବ୍ଦଟା
ମାନେ ପୁରୁଣା ପାଠର ଆଲୋଚନାଟା କିନ୍ତୁ ହବ, କିନ୍ତୁ 2 ଦିନ ଛାଡ଼ିକି ହବ।
ହେଲେ କ'ଣ ହେବ, ହେଲେ କ'ଣ ହେବ, ଆଉ ଦିନେ ସେ କହିବେନି, କାହିଁକି ତ ମୋତେ ପରେ କହିବ।
ଆଜ୍ଞା ଆଜ୍ଞା
ଆଉ ମୋ ଶବ୍ଦଟା ବୁଝୁଛନ୍ତି? ଆପଣ ଅନେକ ଜାଗାରେ ଦେଖିଥିବେ, ଆମ ପିଲା ଜଣେ, ମୋର ଗୋଟେ ଛାତ୍ର ମୋତେ କହିଲା, ମୋ ବାପା ମୋତେ ବେଳେ କଥା ଛଳରେ ସବୁବେଳେ ଶଳା କହୁଛି ଅମୁକ, ମାନେ ରାଗରେ ଗାଁରେ ମୋତେ କହିଲା। ମୁଁ ଦିନେ ବୁଝେଇଦେବୁ ବାପାଙ୍କୁ, ବାପାଙ୍କୁ ବୁଝେଇବୁନି, ଖାଇଲା ବେଳେ ପଚାରିବୁ, ମା ଭଉଣୀକୁ ବାହା ହେଲେ କ'ଣ ଶଳା ହୁଅନ୍ତି ନା କ'ଣ? ବାପାଙ୍କୁ କିଛି କହିବୁନି, କହିଲେ ଗୋଟେ ଭାଇ ଭଉଣୀ ତୁମେ କଥାବାର୍ତ୍ତା ହେଲା ଭଳିଆ ହେବ।
ଆଜ୍ଞା
ବାପା ଶୁଣିଗଲାଣି, ବାପା ଶୁଣିକି ବୁଝିଗଲାଣି ଏଇ କଥାଟା ମୁଁ ଯେଉଁ ପାଟିରେ କହୁଛି ମୋତେ କହୁଛି। ରାଗିଗଲେ ସେ ସ କହିବ, ସେ ନଳା କହିବନି। ମୋ କଥା ଆମେ ମୋ କହିବା କଥା, ଦାମ୍ପତ୍ୟ ଜୀବନରେ ପ୍ରେମକୁ ଶାଶ୍ୱତ କରିବା ପାଇଁ ଆମକୁ ସହିବାକୁ ପଡ଼ିବ, କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବୁଝାଇବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ପଢ଼ାଇବାକୁ ପଡ଼ିବ।
ଆଜ୍ଞା, କହିବା ପାଇଁ ବହୁତ
ଛୋଟିଆ ଜିନିଷ ନୁହେଁ ମା। ଖାଇବା ଖୁଆଇବା, ପଢ଼ିବା ପଢ଼ାଇବା, ବୁଝିବା ବୁଝାଇବା, ଜାଣିବା ଜଣାଇବା, ଏ ଛୋଟିଆ କଥା ନୁହେଁ। ବାପାଙ୍କର ପ୍ରବୃତ୍ତି ଜାଣିବା, ସ୍ୱାମୀକୁ କହିବା ଦେଖ ତୁମ ବାପାଙ୍କର ଏଇ ପ୍ରବୃତ୍ତି, ତାଙ୍କୁ ତମେ ଯଦି ନ କରିବ ତାହେଲେ ପଡ଼ିଶା ଘର ଶତ୍ରୁ ହେଇଯିବ। ତମେ ବାପାଙ୍କୁ ବୁଝାଅ। ଏଇଟା କ'ଣ? ବାପାଙ୍କ ପ୍ରବୃତ୍ତିକୁ ଜାଣିବା, ସ୍ୱାମୀକୁ ବୁଝାଇବା ଓ ପରିବର୍ତ୍ତନ କରିବା ଆବଶ୍ୟକତା ରହିଲା।
ହୁଏତ ଶୁଣିଲେ ଏଇ ଶାଶ୍ୱତ ପ୍ରେମଟି ବହୁତ ବ୍ୟାପକ ଲାଗିପାରେ, କିନ୍ତୁ ଯେଉଁମାନେ ଆମକୁ ଶୁଣୁଛନ୍ତି ଦର୍ଶକ, ଆମେ ଯେଉଁ ବିଷୟରେ ଆଲୋଚନା କଲୁ ହୁଏତ ଆମକୁ ଉଦ୍ବୋଧ କରିବା ପାଇଁ ଟିକେ ସମୟ ଲାଗିପାରେ, କିନ୍ତୁ ଆମେ ଯଦି ନିଜେ ଚିନ୍ତା କରିବା ଯେ ଏଇଟା ସମ୍ଭବ, କିନ୍ତୁ ହୁଏତ ସମୟ ଲାଗିପାରେ।
ବହୁ ବ୍ୟାପକ।
କିନ୍ତୁ ଆଜ୍ଞା,
ଗୋଟେ କଥା ମୁଁ ଶେଷ କଥା କହୁଛି, ଦୁନିଆରେ ଏପରି କୌଣସି ଲୋକ ନାହିଁ ଯାହାର ମତାନ୍ତର ନାହିଁ, କିନ୍ତୁ ଦୁନିଆରେ ଏପରି କୌଣସି ମତାନ୍ତର ନାହିଁ ଯାହାର ସମାଧାନ ନାହିଁ।
ବାহ,
ଦୁନିଆରେ ଏପରି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ଉପଯୁକ୍ତ ଗୁରୁ, ଉପଯୁକ୍ତ ମାର୍ଗଦର୍ଶକ, ଉପଯୁକ୍ତ ଲୋକ ହାବୁଡ଼ରେ ପଡ଼ିବା ଦରକାର।
ବହୁତ ସୁନ୍ଦର। ତେବେ ଗୁରୁଜୀ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।